କପୁର ଓ ଆଲିଆ ଭଟ୍ଟ ବଲିଉଡ଼ର ମୋଷ୍ଟ ଆଡୋରେବଲ କପୁଲଙ୍କ ମଧ୍ୟରୁ ଜଣେ। ଦୁହିଁଙ୍କ ବିବାହକୁ ନେଇ ଉଠୁଛି ପଡୁଛି ବଲିଉଡ଼। ଧୁମଧାମରେ ଚାଲିଛି ବିବାହର ପ୍ରସ୍ତୁତି। ବିବାହରେ ସଜେଇ ହୋଇଛି ଆରକେ ହାଉସ୍ ଓ ରେସିଡେନ୍ସ। ଏପ୍ରିଲ 14ରେ ବିବାହ ଥିବାବେଳେ ଆଜି ତାଙ୍କ ମେହେନ୍ଦୀକୁ ନେଇ ଚର୍ଚ୍ଚା। ହେଲେ ବିବାହର ତାରିଖ ଅଫିସିଆଲି ଘୋଷଣା ହୋଇନି। ଏହାରି ଭିତରେ ଆମେ ଆପଣଙ୍କୁ କହିବୁ ଦୁହିଁଙ୍କ କାର୍ କଲେକ୍ସନ, ଘର ଓ ସମୁଦାୟ ସମ୍ପତ୍ତି ବିଷୟରେ। ରାଜନୀତି, ରକଷ୍ଟାର, ବର୍ଫି, ସଞ୍ଜୁ ବାବା ଭଳି ବ୍ଲକବଷ୍ଟର ଫିଲ୍ମ କରିଥିବା ରଣବୀରଙ୍କ ଡିମାଣ୍ଡ ବହୁତ। ଗୋଟିଏ ପ୍ରୋଜେକ୍ଟ ପାଇଁ ନିଅନ୍ତି 20ରୁ 50 କୋଟି ଟଙ୍କା। ମୁମ୍ବାଇର ବାନ୍ଦ୍ରାରେ ରହିଛି ନିଜ ଘର, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା। ବଲିଉଡ ଲାଇଭ୍ ମୁତାବକ ରଣବୀରଙ୍କ ମୋଟ ସମ୍ପତ୍ତି 337 କୋଟି ଟଙ୍କା। 2012ରେ film Student of the Year ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ଆଲିଆ ଭଟ୍ଟ। ସେ ତାଙ୍କ 10 ବର୍ଷର ଫିଲ୍ମ କ୍ୟାରିୟରରେ ଦେଇଛନ୍ତି ଅନେକ ହିଟ୍ସ। ଏବେ ସେ ନିର୍ଦ୍ଦେଶକ ଓ ପ୍ରଯୋଜକମାନଙ୍କର ପ୍ରଥମ ଚଏସ୍। ଗୋଟିଏ ଫିଲ୍ମ ପାଇଁ ଆଲିଆ ନିଅନ୍ତି 5ରୁ 8 କୋଟି ଟଙ୍କା। ବିଜ୍ଞାପନ ସୁଟ୍ ପାଇଁ 2 କୋଟି ନେବା ବେଳେ ଇଭେଣ୍ଟରେ ଯୋଗ ଦେବାକୁ ନିଅନ୍ତି 30ରୁ 40 ଲକ୍ଷ। ତାଙ୍କର ନିଜର ଏକ ପ୍ରଡକ୍ସନ ହାଉସ୍ ବି ରହିଛି। ତେବେ ତାଙ୍କର ସମୁଦାୟ ସମ୍ପତ୍ତି 158 କୋଟି ଟଙ୍କା। ଆଲିଆ ଘର କଥା କହିଲେ, ସେ ଲଣ୍ଡନରେ କିଣିଛନ୍ତି ଘର। ଏହା ସହ ମୁମ୍ବାଇର ଜୁହୁ ଓ ବାନ୍ଦ୍ରାରେ ବି ରହିଛି ତାଙ୍କର ଦୁଇଟି ଆପାର୍ଟମେଣ୍ଟ। ଆଲିଆ ଓ ରଣବୀର ଦୁହେଁ ଦାମୀ ଗାଡ଼ିର ରଖନ୍ତି ସଉକ। ଆଲିଆଙ୍କ ପାଖରେ Audi Q7, Audi Q5, Audi A6, BMW 7 Series, Range Rover ଆଦି ଗାଡ଼ି ରହିଛି। ଆଉ ରଣବୀରଙ୍କ ପାଖରେ ରହିଛି Range Rover Vogue, Audi R8, Mercedes Benz GL Class, Range Rover Sports, BMW X6 ଭଳି ଗାଡ଼ି। ତେବେ ଏହାକୁ ହିସାବ କଲେ ଦୁହିଁଙ୍କର ସମୁଦାୟ ସମ୍ପତ୍ତି 500 କୋଟିରୁ ଅଧିକ। କୁହାଯାଉଛି ଯେ ବିବାହ ପରେ ରଣବୀର ଓ ଆଲିଆ କୃଷ୍ଣରାଜ ବଙ୍ଗଲୋରେ ରହିବେ। Bureau report, Pramay News7.com।